ସମସ୍ତଙ୍କୁ ନମସ୍କାର। ଅବିକା ନାଲି ଚା ରେଡ଼ି ହେଇଗଲାଣି, ହେଲା। ନାଲି ଚା ଆସିଗଲାଣି, ପିଇବା। ପିଇକି ଯିବା କେଉଁଠି? ମକା ବିଲକୁ ଯିବା। ମକା ବିଲକୁ ଯିବା। ମକା ବିଲରେ ମକା ସବୁ କେଡ଼େ କେଡ଼େ ହେଲାଣି, ଦେଖିବା। ଭିଡ଼ିଓ ବହୁତ ଦିନ ହେଲାଣି ଆସିପାରିନି, ହେଲା। ଯିବା ମକା ବିଲକୁ, ଦେଖିବା ମକା ବିଲରେ ମକା ସବୁ କେଡ଼େ କେଡ଼େ ହେଲାଣି, କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇବି, ହେଲା। ଚାଲନ୍ତୁ ଯିବା। ସେମାନେ ସବୁ କ'ଣ କରୁଛନ୍ତି? ମକା ବିଲ ଯିବା ତ? ରେଡ଼ି? ସମସ୍ତଙ୍କୁ ନମସ୍କାର କରିଦିଅ।
ନମସ୍କାର, ମୋ ନାଁ ହେଲା ଜ୍ଞାନେନ୍ଦ୍ର ବାଣୀ।
ତୋତେ ଶୀତ ଲାଗୁଛି? ଶୀତ ଲାଗୁଛି କୁଆଡ଼େ ତାକୁ। ଯିବା ନାଇଁ? ଚାହା ସରିଗଲାଣି ତାର। ମୋର ଏଠି ଅଛି ନାଲି ଚା। ନାଲି ଚାଟା ପିଇଦେଲେ ଯିବା ଆଉ, ନା କ'ଣ? ଯିବୁ ନା କ'ଣ? ଯିବୁନି? ଚାଲୁନୁ, ବୁଲିକି ଆସିବା। ଯିବା, 5 ମିନିଟ୍ ବିଲ ବୁଲିକି ଆସିବା। କଲରା ତୋଳା ଚାଲିଛି ନାଇଁ କି? ଏଇଟା କି କଲରା କହିପାରିବୁ? ଆଁ, କି କଲରା କହିପାରିବୁନି? କଲରା ତୋଳା ହେଉଛି। ହଁ, ଆଉ କେଉଁଠି ଅଛି? ଭଲ କି ଦେଖିକି ତୋଳ, ହେଲା। ହଁ, ଆହୁରି ଆଗକୁ। ହଁ, ଆହୁରି ଆଗକୁ। ହଁ, ବାଲ୍ଟିରେ ଦେଖିବା କେତେ ହେଲାଣି। ବାଲ୍ଟିରେ ଅଧା ବାଲ୍ଟି ହେଲାଣି। ହଉ, ବଡ଼ ବଡ଼ ଦେଖିକି ତୋଳିବ, ହେଲା। ବଡ଼ ବଡ଼ ଦେଖିକି ତୋଳିବ, ହେଲା କି?
ନାସି ଟିକେ ଲମ୍ବା ରଖିବ।
ନାସି ଟିକେ ଲମ୍ବା ରଖ। ନାସି ଆଉ ଟିକେ ଆଗରୁ ସେଠୁ କାଟେ। ହଁ, ନାସି ଲମ୍ବା ରଖୁଥିବ, ହେଲା। ଏଇଠି ଅଛି, ଏଇଠି ଦୁଇଟା ହେଇଛି, ଏଇଠି ତଳେ, ସେଇଠି। ହଁ, ରୁହ ରୁହ ରୁହ। ନାସି ଲମ୍ବା ଲମ୍ବା ରଖୁଥିବ, ହେଲା।
ନାସି ମୂଳରୁ କଟା।
ହଁ, ଏଇଠି ଆଉ ମୁଁ ପାଖରେ, ପଛ ପାଖରେ ସେଇଠି ହେଇଛି, ଏ ବଡ଼ଟେ ହେଇଛି। ସେଇଠି ସାମ୍ନାରେ ମୁହଁ ପାଖରେ, ଏଇ ସେଇଠି ବଡ଼ଟେ। ହଁ, ରହ, ସେମିତି ଟାଣନି, ସେମିତି କରନି। ହଁ, ବଡ଼ ବଡ଼ ଦେଖିକି ତୋଳିବ, ହେଲା। କଲରା ଆଜି ତୋଳା ତୋଳି ଚାଲିଛି। ଯାହାର ଦରକାର କହିବେ। ଦେଖିକି ତୋଳ, ଦେଖିକି ତୋଳ। ନାସି ଲମ୍ବା ରଖିକି। ହୁଁ। ଲେମ୍ବୁ ଗଛ ଦେଖନ୍ତୁ, ଲେମ୍ବୁ ଗଛରେ କେମିତି କାକର ପଡ଼ିକି ରହିଛି। ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ ଗଛରେ ବଢ଼ିଆ ବଢ଼ିଆ ଫୁଲ ଫୁଟିଲାଣି, ହଳଦିଆ ଗେଣ୍ଡୁ। ଏଇଟା ହେଲା ଗୋଟେ ପିଜୁଳି ଗଛ, ବଡ଼ ପିଜୁଳି ହବ, ଆ ଦେହରେ ଫୁଲ ଫୁଟିଲାଣି। ଇଏ ବି ଗେଣ୍ଡୁ ଗଛ।
ଲେମ୍ବୁ। ହଁ, ଠିକ ଠିକ ତୋଳିବ ହେଲା, ଛୋଟ ତୋଳିବନି, ବଡ଼ ବଡ଼ ତୋଳିବ। ଏଠି ଗୋଟେ ଗେଣ୍ଡୁ ଗଛ ଫୁଟିଲାଣି। ତାପରେ ଏଠି ଗୋଟେ ଲେମ୍ବୁ ଗଛରେ ଲେମ୍ବୁ ହେଇଛି। ଏଇଟା ପୁରା ପାଖରେ ଦେଖନ୍ତୁ, ଲେମ୍ବୁ ହେଇଛି।
କେତେ କଷି ହେଇଛି।
ଏଇ ଗଛ ଦେଖନ୍ତୁ, କେତେ ଲେମ୍ବୁ ଅଛି, ଲେମ୍ବୁ କେତେ ଫଳିଛି। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏମିତି ସବୁ ହେଇଛି। ଆଉ ସେପଟେ ପିଜୁଳି ଗଛରେ ପିଜୁଳି କଷି ଧରିଲାଣି। ଦେଖନ୍ତୁ, ଏଇଟା ବଡ଼ ବଡ଼ ପିଜୁଳି ହବ। ଏଇଟା ଫୁଲ ଫୁଟିଛି, ଏଇଟା କଷି ସବୁ ହେଲାଣି। ଏ ଦୁଇଟା ଚାରିଟା ଉପରେ ହେଇଛି। ଏପଟରେ ବି ହେଇଛି। ଏଟା କୁନ୍ଦୁଡ଼ି ଗଛରେ ଟିକେ ଟିକେ ଶୁଖିଲାଣି କ'ଣ, କୁନ୍ଦୁଡ଼ି ତ ଅଛି। ଏଇ ଏପଟେ କୁନ୍ଦୁଡ଼ି ବି ଅଛି। କୁନ୍ଦୁଡ଼ି ତ ବହୁତ ଜୋରରେ ନଟେଇଛି। ଏଠି ବି କଲରା ପାଚିଗଲାଣି ଗୋଟେ ଗୋଟେ। ଏପଟେ ଦେଖିବା, ବାଇଗଣ ହେଇଛି, କଳା ବାଇଗଣ। ଦେଖନ୍ତୁ, କଳା ବାଇଗଣ ଫଳିଛି। ଏଟା କଳା ବାଇଗଣ କମ୍ ସେ କମ୍ ତିନି ଚାରିଟା ଫଳିଛି। କଳା ବାଇଗଣ ଗଛ କେତେଟା ଖଣ୍ଡେ ଅଛି ଏଇଠି। ଏର ସବୁ ଫଳିଗଲାଣି, ଧୀରେ ଧୀରେ ଫଳ ହେଉଛି। ଆଉ ଏଟା ହେଲା କଲରା ବାଡ଼ି ଭିତରଟା। ଏପଟେ ଦେଖିଦେବା। କେତେ ଗେଣ୍ଡୁ ଗଛ ହେଇଛି। ଏଠି ବି ଲେମ୍ବୁ ଗଛ ଅଛି। ଏଠି ବି ଗେଣ୍ଡୁ ଫୁଲ ଫୁଟିଛି ପୁରା ପାଖରୁ। ସୂର୍ଯ୍ୟ ଆସିଲେଣି ଦେଖନ୍ତୁ, ଟିକେ ଟିକେ ସୂର୍ଯ୍ୟ ପଡ଼ିଛନ୍ତି। ଏପଟ ଏପଟଟା ହେଉଛି ପୂର୍ବ ଦିଗ। ଗୋଟେ ବି ଗେଣ୍ଡୁ ଗଛ ସବୁ ଫୁଲ ଫୁଟିଛି। ଏଇଠି ଗୋଟେ ଲେମ୍ବୁ ଗଛ ଅଛି, ଲେମ୍ବୁ ହେଇଛି। ଏଇଠି ବି ଗୋଟେ ଗେଣ୍ଡୁ ଫୁଲ ଗଛ ଅଛି, ଫୁଟିଛି। ଏଇଟା ଦେଖନ୍ତୁ, କଲରା ତଳେ ମାଡ଼ିଛି, ତଳେ ମାଡ଼ିଛି। ଦେଖନ୍ତୁ, ଏପଟେ ମକା ଗଛ ଦେଖାଯାଉଛି। ଦେଖନ୍ତୁ, ମକା କିଆରି ଏଇଠୁ ଆରମ୍ଭ ହେଇଛି, ପୁରା ଲମ୍ବିଛି ସେ ପର୍ଯ୍ୟନ୍ତ। ଏଠି କଲରା ତଳେ ବି ନଟେଇଛି। ଏଠି ଦେଖନ୍ତୁ ଗେଣ୍ଡୁ ଫୁଲ ଏଇଟା। ଆଉ ଗୋଟେ ଗେଣ୍ଡୁ ଫୁଲ ଗଛ ଦେଖ, ଦେଖନ୍ତୁ ଏଇଟା ପିଜୁଳି ଗଛ ବି ଏଇଠି କଷି ଧରୁଛି। ଏଇ ଯେଉଁ ଗେଣ୍ଡୁ ଫୁଲ ଦେଖନ୍ତୁ, କେଡ଼େ କେଡ଼େ ହେଇଛି। ୱା, ଦେଖ, ପୁରା ମସ୍ତ ହେଇଛି, ମସ୍ତ ମସ୍ତ ଗେଣ୍ଡୁ ହେଇଛି, ସଲିଡ୍ ଗେଣ୍ଡୁ ହେଇଛି ଏଇଟା। ସବୁଠୁ ବଢ଼ିଆ ଗେଣ୍ଡୁ ଏଇଠି ହେଇଛି। ଏଠି ତ କଲରା ସବୁ ନଟେଇଛି, ଏଠି ବି କଲରା ହେଲାଣି। ସେପଟେ ସବୁ ଗେଣ୍ଡୁ ଫୁଲ ହେଇଛି। ପିଲାମାନେ କଲରା ତୋଳୁଛନ୍ତି। ଗେଣ୍ଡୁ ଗଛଟା ଦେଖନ୍ତୁ, ପୁରା ମସ୍ତ ହେଇଛି।
ସବୁଠୁ ବଡ଼ ଗେଣ୍ଡୁ ଏଇ ଗଛରେ ହେଇଛି, ସବୁଠୁ ବଡ଼ ବଡ଼ ଫୁଲ ଏଇ ଗଛରେ ହିଁ ହେଇଛି। କି ବରକୋଳି ଗଛ କୁହନ୍ତି?
କାଶୀ ବରକୋଳି।
କାଶୀ ବରକୋଳି ଗଛଟା ଆମର ଛାତ ଉପରେ ଥିଲା, ଏଇଠି ଆସିକି ଲଗା ହେଇଛି, କଅଁଳିଲାଣି ନା? ଏଇଠି ବଡ଼ ହବ ଗଛ ଯେତେବେଳେ, ନାଇଁ, ଫଳିବ, ଆମେ ସମସ୍ତଙ୍କୁ ଦେଖେଇବା ଆଉ, ନାଇଁ? ରେଡ଼ି। ସେପଟେ ଦେଖ, ଏଇପଟେ ଏଗୁଡ଼ା କ'ଣ ସବୁ ହେଇଛି?
କାଶୀ ବରକୋଳି ଗଛ।
କାଶୀ ବରକୋଳି ଗଛ ଏପଟେ ବି ଗୋଟେ ଅଛି। ଏଠି ଘଷି କେମିତି ପରା ହେଇଛି ନା? ଘଷି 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 କେମିତି ପରା ହେଇଛି ଦେଖନ୍ତୁ। ଯେଉଁମାନେ ଟାଉନ ଲୋକ ସେମାନେ ତ ଜାଣିନଥିବେ, ଯେଉଁମାନେ ଯେଉଁ ସହର ଲୋକ ସେମାନେ ଜାଣିନଥିବେ, ଆଉ ଯେଉଁମାନେ ଗାଁ ଗଣ୍ଡା ରହୁଛନ୍ତି ସେମାନେ ଜାଣିଥିବେ। ଘଷି ବଢ଼ିଆ ଜାଳ ହୁଏ ଚୁଲିରେ। ଘଷି ପରା ହେଇ ପୁରା ରେଡ଼ି ରଖାହେଇଛି। ଏଠି ବି ଗୋଟେ କାଶୀ ବରକୋଳି ଗଛ ଅଛି, ସେଇଠି ବି ଗେଣ୍ଡୁ ଗଛ ଅଛି। ମକା ଗଛ ଏଇଠି ଦେଖେଇଦେବା। ଏଇଠି ମକା ବାଡ଼ି ଆରମ୍ଭ ହେଉଛି, ନାଇଁ କି? ଆରମ୍ଭ ହେଉଛି ଏମିତି ଯାଇକି। ହଁ, ମକା ସବୁ ତ ଫଳିଲାଣି। ଏଇଠୁ ମକା ବାଡ଼ି ଆରମ୍ଭ ହେଉଛି, ବହୁତ ଦୂର ପର୍ଯ୍ୟନ୍ତ ଯାଇଛି, ସେ ମୁଣ୍ଡ ପର୍ଯ୍ୟନ୍ତ, ନାଇଁ? ଏଇଠୁ ଆଜି ଆମେ ଦେଖେଇ ଦେଉଛୁ। କାଲି କ'ଣ କରିବା, ପୁରା ବାଡ଼ି ଭିତରେ ଦେଖେଇବା ନା ନାଇଁ? ମକା ବାଡ଼ି ଭିତରେ ଦେଖେଇବା, ନାଇଁ କି? ଆଜି କାକର ବହୁତ ଜୋରେ ପଡ଼ିଛି। ଏଠି ବି କଲରା ହେଇଛି କେତେଟା ଖଣ୍ଡେ। କାକର କେତେ ଜୋରେ ପଡ଼ିଛି? କୁଆଡ଼େ ଅନେଇ କହୁଛୁ? କୁଆଡ଼େ ଅନେଇ କହୁଛୁ? ଗୋଟେ ଢାଉକ ଆସିଛି। ଓ ହେଇ, ସେ ବିଲ ପାଖରେ ଯାଉଛି। ଢାଉକ ଚିହ୍ନିଛୁ? ଢାଉକ ଚଢ଼େଇ। ଏଇଠୁ ପୁରା ଲମ୍ବିଛି ବହୁତ ଦୂର ପର୍ଯ୍ୟନ୍ତ, ଆଉ ଦେଖାଯାଉନି। ଆ ଭିତରେ
କାଶୀ ବରକୋଳି ଗଛ ପୁରା ଉଠିଲାଣି, ଫଳିଲାଣି।
ତା ଭିତରେ ଗୋଟେ ବି କାଶୀ ବରକୋଳି ଗଛ ଅଛି, ସେ ଫଳିଲାଣି।
ଆଉ ଗୋଟେ ବଡ ବାଡ଼ିଟେ ବି ପୋତା ହେଇଛି।
ହଁ, ସେଇ କାଶୀ ବରକୋଳି ଗଛ ବା। ଦେଖନ୍ତୁ, ମକା ଗଛ କେତେ ଗହଳିଆ ହେଇକି ହେଇଛି।
ଗୋଟେ ବଡ ବାଡ଼ିଟେ ପୋତା ହେଇଛି।
ମକା ଗଛ କେତେ ଗହଳିଆ ହେଇଛି ଦେଖନ୍ତୁ। ଆ ଭିତରେ ଯଦି ଅବିକା ହାତୀ ବି ଆସିବ, ଲୁଚିକି ରହିଯିବ, ଦେଖାଯିବନି ନା ନାଇଁ? ହାତୀ ବି ଆସିଲେ ଆ ଭିତରେ ଲୁଚିକି ରହିଯିବ, ଦେଖାଯିବନି। ଏତେ ଉଞ୍ଚା ହେଇଛି ଗଛ ସବୁ। ଆଉ ସେପଟା ତ କଦଳୀ ବାଡ଼ି, ଆଉ ଆଗରେ ସମସ୍ତେ ଦେଖିଥିବେ ଆଉ, ନାଇଁ? ଏଇଟା କ'ଣ କହିଦେ। ହଁ, କ'ଣ ହୁଏ?
ଚୁଲିରେ ସବୁ ଜଳା ହୁଏ।
ଚୁଲିରେ ଜଳା ହୁଏ।
ଚୁଲିର ନିଆଁ ବେଶୀ ହେଇଯାଏ, ସେଇଥିପାଇଁ।
ରୋଷେଇ କରିବା ପାଇଁ ଏଥିରେ ଚୁଲି ଜଳା ହୁଏ, ନାଇଁ?
ରୋଷେଇ ଆଉ ଧୂଆଁ ଦେବା ପାଇଁ
ଜଳା ହୁଏ, ନାଇଁ? ବଢ଼ିଆ ଘଷି ସବୁ ପଡ଼ିଛି ଦେଖନ୍ତୁ। ଘଷି ସବୁଠୁ ବଢ଼ିଆ ଦେଖାଯାଉଛି, ନାଇଁ? ଚାଲ, ଆଜି ପାଇଁ ଏଇଠି ରହିଯିବା ଆଉ।
ଫୋନ୍ ଦେଖା ଆଉ ନୂଆ ଭିଡ଼ିଓ ସେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଆଉ ବେଲ୍ ଆଇକନ୍କୁ ଦବେଇଥାଏ।
ହଁ, ଠିକ୍ ଅଛି।
ଧଳା ଧଳା ପଡ଼ିଛି।
ଆଜି ପାଇଁ ଆମେ ଏଇଠି ରହିଲୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଖିବେ, ଆଉ ଦୁଇଟା ଚ୍ୟାନେଲ୍ ଲିଙ୍କ୍ ଅଛି, ତାକୁ ମଧ୍ୟ ଯାଇକି ଦେଖିପାରିବେ। ନ୍ୟୁଜ୍ ରିଲେଟେଡ଼୍ ଅଛି। ଆଉ ନିହାତି କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏଇଠି ରହୁଛି। ସମସ୍ତଙ୍କୁ ନମସ୍କାର।